ଶୁଖୁଆ ଚଡ଼ଚଡ଼ି କରିବା ଆମେ। ଦେଖନ୍ତୁ, ଆଗର କଲରା, ପାଚିଲା କଲରା ଆଉ କଲରା, ଭଲ କଲରା କିଛିଟା ମିଶାଇକି ଭଲ ଭାବରେ ତାକୁ ଭାଜି ନିଅନ୍ତୁ। ଦେଖନ୍ତୁ, ତ ଆମେ ଲୁଣି ଶୁଖୁଆରେ ଯେହେତୁ ଚଡ଼ଚଡ଼ି ବନାଉଛେ ବେସର ଦେଇକି, ତ ଆମେ ଲୁଣ ଜମା ପକାଇବାନି କୌଣସି ପରିବାରେ। ଦେଖନ୍ତୁ, ଦେଖନ୍ତୁ କେମିତି ସ୍ମେଲ୍ ଆସିଲାଣି। ଲାଲ ପଡ଼ୁଛି, ଅଳ୍ପ ଟିକେ ଲାଲ ପଡ଼ିଲା ପରେ, ତ ଯେହେତୁ ଶୁଖୁଆଟା ଲୁଣ ଅଧିକା ଥାଏ, ତ ସେଥିପାଇଁ ଆମେ ବାଇଗଣ ଆଡ଼୍ କଲେ। ଦେଖନ୍ତୁ, ଏମିତି ହେଇଗଲାଣି। ତ ଆ ଦେହରେ ଯଦି ଆଳୁ ଆଡ଼୍ କରିବାର ଅଛି, ତ ଆଳୁ ଆଡ଼୍ କରିପାରିବେ। ଯେଉଁ କଲରା ସହିତ କଲରା ଆଳୁ ଭାଜି, କଲରା ସହିତ ଯେତେବେଳେ ଆଳୁ ଆଡ଼୍ କରିକି ଭାଜି ଦେଇପାରିବେ। ଦେଖନ୍ତୁ, ତ ମୁଁ ଆଳୁ ଆଡ଼୍ କରିନାହିଁ। ତେଲ ଭାଜି ହେଇଗଲାଣି। ତାପରେ ଆମେ ମେନ୍ ଆଇଟମକୁ ପକେଇବୁ। ତାପରେ ସେଇ କଢ଼େଇ ତାକୁ ବାହାର କରିଦେଲେ। ଦେଖନ୍ତୁ, ଏମିତିକା ହେଇଛି। ତାପରେ ସେ କଢ଼େଇରେ ଅଳ୍ପ କିଛି ତେଲ, ମେନ୍ ଆଇଟମ୍ ହେଲା ଶୁଖୁଆ। ଦେଖନ୍ତୁ, ଶୁଖୁଆରେ ଜମା ଲୁଣ ପକେଇବୁନି, ଯେହେତୁ ଲୁଣି ଶୁଖୁଆ, ଖାଲି ହଳଦୀ ପଡ଼ିବ। ଶୁଖୁଆକୁ ଭଲ ଭାବରେ ଭାଜି ନିଅନ୍ତୁ। ଭଲ ଭାବେ ଭାଜି ନେବେ ଶୁଖୁଆକୁ। ଆସନ୍ତୁ, ଏଠି ଭାଜି ଭାଜି ଶୁଖୁଆ ଆମେ ମସଲା ପ୍ରିପାରେସନ୍ କରିବା। ଏଥିରେ କିଛି ସୋରିଷ ଆଉ କିଛି ଜିରାକୁ ତାକୁ ଅଳ୍ପ, ତା ଦେହରେ ପଡ଼ୁଛି ପିଆଜ ଆଉ ରସୁଣ, ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଅଦା ଦେଲେ ପିତା ଲାଗିବ, ତ ସେଥିପାଇଁ ଅଦା ଦିଆଯିବ ନାହିଁ। ଦେଖନ୍ତୁ, ଯିଏ ସ୍ପାଇସି ଖାଇବ ସେ ସ୍ପାଇସି ମସଲା ଟିକେ ବେଶିକା ଦେବ, ତ ଯିଏ କମ୍ ଖାଇବ ତ କମ୍ ଦେବ। ଦେଖନ୍ତୁ, ଭଲ ଭାବରେ ଭଜା ହେଇଗଲା। ତାକୁ ଆମେ ବାହାର କରିଦେବା।
ତ ଆଈ କହିଲେ ଆମର ଆଳୁ ପକେଇବା ପାଇଁ, ତ ଆଳୁ ନଥିଲା, ଆଳୁ ଆଜ୍ଞା ଆଣିଲେ, ତ କହିଲେ ପକେଇଦିଅ, ଭଲ ହେବ। ଆଳୁକୁ ଅଳ୍ପ ଟିକେ ଭାଜିଦେବା ଶୁଖୁଆ ସହିତ। ତ ବହୁତ ଜୋର ଜାଳ ହେଇଗଲା। ତ କେବଳ ଖାଲି ହଳଦୀ ପକେଇବେ, ତ ପକେଇବେନି ଲୁଣ, ତ କାହିଁକିନା ଲୁଣ ଲାଗିବ, ଲୁଣି ଶୁଖୁଆ ତ ଲୁଣ ଲାଗିବ। ତା ଭିତରେ ଆମେ ଶୁଖୁଆକୁ ଛଡ଼େଇଦେବା। ଦେଖନ୍ତୁ, ତା ଭିତରେ ଆମେ ଶୁଖୁଆକୁ ଛଡ଼େଇଦେବା, କଣ୍ଟାଟା ବାହାର କରିଦେବା। ଏ ଛୋଟ ଛୋଟ କଣ୍ଟା ବି ବାହାର କରିଦେବା, ଏ ଛୋଟ ଛୋଟ କଣ୍ଟା। ଦେଖନ୍ତୁ, ଆଳୁ ଭଜା ଚାଲିଛି। ଦେଖନ୍ତୁ, ଆଳୁଟା ଲାଲ ପଡ଼ି ଆସିଲାଣି।
ଭଲ ଭାବରେ ଟିକେ କଷିଦେବେ। ଲଙ୍କାଗୁଣ୍ଡ, ଟିକେ ହଳଦୀ, ଲୁଣ ଜମା ପକେଇବେନି, ତ ଶୁଖୁଆ ଲୁଣ ଶୁଖୁଆ। ତାପରେ ପକେଇବେ ଟମାଟୋ।
ଦେଖନ୍ତୁ ବେସରଟା କେମିତିକା। ଦେଖନ୍ତୁ, ଟମାଟୋ ହେଇଗଲାଣି। ଆମେ ଶୁଖୁଆ ପକେଇବା। ଶୁଖୁଆକୁ ତା ଦେହରେ ପଡ଼ିବ।
ତ ଅଳ୍ପ ଟିକେ ପାଣି ଦେଇଦେବା। ଯେଉଁ ଲୁଣଟା ଅଛି ଶୁଖୁଆରେ, ପାଣି ଦେଲେ ସେ ସବୁ ପରିବା ସହିତ ପିଇଯିବ। ତ ଲୁଣ ପରିବା ବି ଲୁଣ ଲାଗିବ। ଭଲ ଭାବେ ମରିଯିବ।